ଅର୍ଥ ବର୍ବାଦ କରିବାକୁ ଏତେ ଇଚ୍ଛା, ତାହେଲେ ଚାଷବାସର ଦାୟିତ୍ୱ ତୁ ତୋ ନିଜ ହାତକୁ ନେଇଯା, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ଛକରେ ଆଡ୍ଡା ମାରିବାକୁ ମୁଁ ଅର୍ଥ ଦେବିନି।
ତମେ ଅଳ୍ପ ଦବ, କାରଣ ସମ୍ପତ୍ତି ତମେ କରିନ, ବାପାଙ୍କ ସମ୍ପତ୍ତି। ବାପାଙ୍କ ସମ୍ପତ୍ତିରେ ତମେ ଯେମିତି ମାମୁଁ ହେଇ ଗାଁ ଲୋକ ପାଇଁ ଟଙ୍କା ଖର୍ଚ୍ଚ କରୁଛ, ଠିକ ସେମିତି ତମେ ମୋ ପାଇଁ ବି ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ। ଆଉ ତା ନହେଲେ ତମ ବିରୁଦ୍ଧରେ ମୁଁ ପ୍ରଥମେ ଗାଁରେ ଅଭିଯୋଗ କରିବି। ମୋ ମନ ପସନ୍ଦର ଫଇସଲା ନ ହେଲେ ଦ୍ୱିତୀୟରେ ମୁଁ ଆଇନର ଆଶ୍ରୟ ନେବି।
ଶୁଣିଲୁ ତ ସୁଧା, କଣ କହିଗଲା ଶୁଣିଲ ତ? ଏ ହଉଛି ମୋ ସାନ ଭାଇ। ବାପା ମା ହେଇ ଆମେ ତାକୁ ପାଳି ଆସିଛେ। ନିଜ ପୁଅ ମନେ କରି ନିସନ୍ତାନର କଷ୍ଟ ଆମେ ଦୂର କରିଥିଲେ ଏଇ ହଉଛି ତାର କର୍ମ ଫଳ। ଏମିତି ଗୋଟେ ସାନ ଭାଇକୁ ପୁଅ ମନେ କରି ବଞ୍ଚିବା ଅପେକ୍ଷା ନିସନ୍ତାନ ହେଇ ବଞ୍ଚିବା କୋଟି ଗୁଣେ ଭଲ। ମୋ ବଡ଼ ଭାଇ ପଣିଆକୁ ଦେଖ ଦେଖ, ମୋ ବାପା ପଣିଆକୁ ସ୍ୱାଗତ।
ମୋ ମା ପଣିଆର ଆଉ କି ମୂଲ୍ୟ ଅଛି? ଭାଉଜରୁ ମା ହେଇଥିଲି, ଦରକାର ପଡ଼ିଲେ ମା।
ମୁଁ କେମିତି କହିବି?
ଆଉ ତୁ କହିବୁନି କେମିତି? ମୋ ବେଡରୁମରେ ରଖିଥିଲେ।
ମୁଁ କଣ ଘରେ ଏକା ରହୁଛି?
ଏ ସେ ଫାଜିଲା, ସେତିକି ଅନ୍ତର କହୁଛି। ତୁ ପୁରା ନିଜେ କହୁଥିଲୁ, ତୁ ପୁରା ସେ ବହି ନିଜେ ପଢୁଥିଲୁ, ତୁ କହିପାରିବୁନି କେମିତି?
ତୋର ଆଉ ସେ ବହି କଣ ଦରକାର ଅଛି?
ଆରେ ମୁଁ ପୁରା ଅଧା ପଢିଛି।
ଧରିନେ ତୋ ଅଧାରେ ବାଧା ଆସିଯାଇଛି, ତୋର ଆଉ ପଢିବା ଦରକାର ନାହିଁ।
ନାଇଁ, ମୁଁ ପୁରା ପଢିବି। ମାନେ ଶେଷଟା କଣ ହେଇଛି ମୁଁ ଜାଣିବି କେମିତି?
ଓ, ପଢି ସାରିଲା ପରେ ନିଜ ଜୀବନକୁ ତୁ ସେମିତି ଗତି କରିବୁ, ଏଇଆ ନା?
ହଁ, ସେଇଆ କରିବି। ସେ ବହି ମତେ ଦେ।
ସେ ବହି କଣ ଅଛି ଯେ ମୁଁ ତତେ ଦେବି?
ଆ, ସେ ବହି କଣ କଲୁ?
ସେ ବହିକୁ ମୁଁ ଚିରି ନିଆଁ ଲଗେଇ ପଢି ଦେଇଛି।
ପଢିବା।
ସେ ବହି ପଢି ପାଗଳି ହେଇ ସାରିଛି, ଆଉ ମୁଁ ଚାହୁଁନି ସେଇ ବହି ପଢି ତୋ ମୁଣ୍ଡଟା ବି ଖରାପ ହେଇଯାଉ।
ଗୋଟେ ଆଶ୍ଚର୍ଯ୍ୟ, ଏ ଘର ବଡ଼ ସମସ୍ତଙ୍କ ମୁଣ୍ଡ ଆଜି ଏକାଥରେ ଖରାପ ହେଇଯାଇଛି। ଜଣ ଜଣ ସବୁ ଜଣ ଜଣ କରି ଏମିତି ସବୁ କଣ କରିକି ଚାଲି ଯାଉଛନ୍ତି? ଆଚ୍ଛା, ସେ ଉପନ୍ୟାସରେ ଏମିତି କଣ ଘଟିଛି ଯେ ମୁଁ ପଢିଲେ ମୋ ମୁଣ୍ଡ ଖରାପ ହେଇଯିବ?
ମୁଣ୍ଡ ଖରାପ ହବା ଭଲ ଲକ୍ଷଣ ନୁହଁ। ମୁଣ୍ଡ ଖରାପ ହେଲେ ମଣିଷ ପାଗଳ ହେଇ ପାଗଳଖାନାକୁ ଯାଏ।
ଆସିଲେ ବାଡିଆଳୁ, ବୁଝିଲେ ଖୁମ୍ବା ଆଳୁ। ମହାପଣ୍ଡିତଙ୍କର ମହାପ୍ରବଚନ ଆସେ।
ଏ ଅଳକାଟା ସବୁବେଳେ ଏମିତି ଟୁଣଟୁଣି। ପିଲାବେଳେ ଯେମିତି ଥିଲା, ଏବେ ବି ଠିକ ସେମିତି ଅଛି। ସ୍ୱଭାବରେ କିଛି ବି ପରିବର୍ତ୍ତନ ହେଇନି।
ନିଶ୍ଚୟ ପରିବର୍ତ୍ତନ ହେଇଯିବ, ଯଦି ତୁ ମୋ କଥାକୁ ସମର୍ଥନ କର।
କୋଉ କଥା?
କଥା ତ କହିବି। ଯଦି ତୁ ମୋ କଥାକୁ ସମର୍ଥନ କରିବୁ, ତାହେଲେ ତତେ ମଧ୍ୟ ଉପହାର ଦେଇ ତୋ ମନକୁ ମୁଁ ଖୁସି କରିଦେବି।
ଆପଣ କଣ କହୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ନାଇଁ, ଏ ପରିବାର ସହିତ ତୋର ଯୋଉ ନିବିଡ଼ ସମ୍ପର୍କ, ତୁ ଖାଲି ମତେ ଟିକେ ଯାହା ସାହାଯ୍ୟ କରିବୁ, ବୁଝିଲା?
ନମସ୍କାର ପୀତାମ୍ବର ବାବୁ। ଆପଣ ଅଚାନକ ଏମିତି କଣ? ମୋ ପାଖରେ କିଛି କାମ ଅଛି?
ହଁ, କାମ ତ ନିଶ୍ଚୟ ଅଛି। କାମ ନଥିଲେ କଣ ଏ ଘରକୁ ଆସିପାରିବି?
ନାଇଁ, ସେ କଥା ନୁହେଁ। ଏମିତି ତ ଆପଣ କେବେ ଆସନ୍ତି। କୁହନ୍ତୁ, କଣ କାମ ଅଛି?
ନାଇଁ, ମୁଁ ଗୋଟେ ବିବାହ ପ୍ରସ୍ତାବ ନେଇ ତମ ପାଖକୁ ଆସିଲି।
ବିବାହ ପ୍ରସ୍ତାବ?
ହଁ।
କାହାର? କିଏ ବା?
ମୋ ଭଣଜା ହିରଣ୍ୟ ସହିତ ତମ ସାନ ଭଉଣୀ ଅଳକାର ବିବାହ ପ୍ରସ୍ତାବ ନେଇ ମୁଁ ଆସିଲି।
ଆରେ ବା, ଇଏ ତ ବହୁତ ସୁନ୍ଦର ପ୍ରସ୍ତାବ।
ନାଇଁ ଅମୂଲ୍ୟ, ଏଇଟା ନିହାତି ଅସୁନ୍ଦର ପ୍ରସ୍ତାବ।
କିନ୍ତୁ